କେନ୍ଦ୍ରାପଡ଼ା ଡେରାବିଶ ଗୋଲରାହାଟ ପଞ୍ଚାୟତର ଉତ୍କଳ ଗ୍ରାମୀଣ ଉତ୍ପାଦ ଗୋଷ୍ଠୀରେ ଦେଖିବାକୁ ମିଳିଛି ଦେଶପ୍ରେମ ଓ ଭାଇଚାରାର ଅନନ୍ୟ ନମୁନା। ଏଠାରେ 100ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ଓ ହିନ୍ଦୁ ଯୁବତୀ ଏବଂ ମହିଳା ମିଶି ଜାତୀୟ ପତାକା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ନିଜର ଭୋକ ଶୋଷ ଭୁଲି ମହିଳାମାନେ ଏକାଗ୍ରତାର ସହ ପତାକା ତିଆରି କରୁଛନ୍ତି। ପାରିଶ୍ରମିକ ଅପେକ୍ଷା ସେମାନଙ୍କ ହାତ ତିଆରି ତ୍ରିରଙ୍ଗା ଜିଲ୍ଲାର କୋଣ ଅନୁକୋଣରେ ଥିବା ଲୋକଙ୍କ ଘରେ ଉଡ଼ିବ, ଏହି ଭାବନା ସେମାନଙ୍କ ମନରେ ଭରିଦେଇଛି ଅପାର ଆନନ୍ଦ। ହର ଘର ତ୍ରିରଙ୍ଗା ଅଭିଯାନ ମହିଳାମାନଙ୍କୁ କେବଳ ଆତ୍ମନିର୍ଭରଶୀଳ କରିନାହିଁ, ବରଂ ସମ୍ପ୍ରୀତି ଓ ଏକତାର ବାର୍ତ୍ତା ବି ବାଣ୍ଟୁଛି। ଜାତି ଧର୍ମ ନିର୍ବିଶେଷରେ ସମସ୍ତ ମହିଳା ଏକାଠି ହୋଇ ଦେଶର ଏହି ମହାନ ପର୍ବ ପାଇଁ ଯୋଗଦାନ ଦେଉଛନ୍ତି। ଦେଶ ପ୍ରତି ଥିବା ଭାବନା ଓ ସମର୍ପଣ ଆଗରେ ସବୁ ପରିଶ୍ରମ ଫିକା ପଡ଼ିଯାଇଛି। ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପ୍ରମାଣିତ କରିଛନ୍ତି ଯେ ସ୍ୱାଧୀନତା ଦିବସର ଆନନ୍ଦ ପ୍ରତ୍ୟେକ ନାଗରିକଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଥାଏ।
ଏବେ ଅଗଷ୍ଟ ମାସ ପାଇଁ ଆମର ପତାକା ତିଆରି ଚାଲିଛି। ଆମର ଲକ୍ଷେ ଉର୍ଦ୍ଧ୍ୱ ଉପରେ ଅଛି ଅର୍ଡ଼ରଟା। ଆମେ ପତାକା ତିଆରି ଚଲାଉଛୁ। ଏଇଟା ଆମର ଘର ଘର ଲାଗିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଆମକୁ ସବୁ ବର୍ଷ ଅର୍ଡ଼ର ମିଳେ। ଆମେ ସବୁ ମହିଳା ମିଶିକି ୟାକୁ ବହୁତ ଭଲରେ ତିଆରି କରୁଛୁ। ଆମର ତିରଙ୍ଗାର ସାଇଜ୍ ହେଉଛି 20ରେ 30 ଲମ୍ବା। ସବୁ ଘରେ ଗୋଟେ ସାଇଜ୍ର ତିରଙ୍ଗା ଲାଗିବ। ଆମର ସବୁ ଯେତେବେଳେ ଆମକୁ ଅଧିକା ସମୟ ରହେ ତ ଆମେ ଦୂରରୁ କଲିକତା ନହେଲେ ଦିଲ୍ଲୀରୁ ମଗାଏ। ଯେତେବେଳେ କମ୍ ସମୟ ରହେ, ଆମେ କଟକରୁ ନିଜେ ଯାଇକି ସେଠି ଆଣେ। ଏଠି ମହିଳା 100ରେ 100 ଉପରେ ଅବିକା ତିରଙ୍ଗା କାମରେ 100 ଉପରେ କାମ କରୁଛନ୍ତି। ଆମର ଏଇ ଯେଉଁ ଦିନଠୁ କାମ ଆମେ କରୁଛୁ ଏଇ ଛାତ ତଳେ, ଆମର ହିନ୍ଦୁ ମୁସଲମାନ କିଛି ଭେଦଭାବ ନାହିଁ। ଆମର ସମସ୍ତେ ମିଳିମିଶିକି ଭାଇ ଭଉଣୀ ଆଉ ମାନେ ଭଉଣୀ ଭଳିଆ ଆମେ କାମ କରୁଛୁ। ଆମକୁ ଏତିକି ଗର୍ବ ଲାଗୁଛି, ଆମେ ଗାଁରେ ରହିକି ଆମର ଗାଁ ଭାଇଚାରାକୁ ବାନ୍ଧିକି ରଖିକି ନିଜେ ଏଇଠି ଗାଁ ଘର ଭିତରେ କାମ କରୁଛୁ। ବହୁତ ଆମକୁ ଖୁସି ଲାଗୁଛି।
ଆମ ଇଣ୍ଡିଆନ୍ ପତାକା ହେଉଛି ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ଆବାସଟା ଥିଲା କି ଘର ଘର ତିରଙ୍ଗା, ସେଥିପାଇଁ ଆମେ ମିଶିକି ଏଇଠି ପତାକା ତିଆରି କରୁଛୁ ସମସ୍ତେ। ନାଇଁ, ପତାକା ତିଆରି କରୁ, ପତାକା ମିଶିକି ସେଠି ଚକ୍ର ତିଆରି କଲାବେଳେ ଗଣାଗଣି କରୁ, ସୂତା କାଟିକି ସାଇଜ୍ରେ ଗୋଡ଼କୁ ନ ବଜେଇକି ବହୁତ ଭଲ ଭାବରେ ଆମେ ଏଇଠି କରୁ। ବହୁତ ଖୁସି ଆଣିଦିଏ, କାହିଁକିନା ଆମେ ଏଇଠି ସମସ୍ତେ ଆଉ ଆମର ଖର୍ଚ୍ଚ ବି ଆମେ ଉଠେଇ ପାରୁଛୁ। ମିଶିକି ଆମେ ବହୁତ ଖୁସିରେ ସାଙ୍ଗସାଥିରେ ମଜାମସ୍ତିରେ ଘର ଭଳିଆ ଆମେ ଏଇଠି ମିଶିକି ସମସ୍ତେ ସାଙ୍ଗ ହେଇକି କରୁଛୁ, ସେଥିପାଇଁ ଖୁସି। ସକାଳ 8ଟାରୁ ଆସୁଛୁ, ରାତି 11ଟା ପର୍ଯ୍ୟନ୍ତ ବି ରହୁଛୁ। ପାଖ ଦୂର ହେଲେ ତ ବେଳାବେଳି ପଳେଇ ଯାଉଛୁ।
ଆତ୍ମନିର୍ଭର ଭାରତ ଓ ଭୋକାଲ ଫର ଲୋକାଲ ଆଧାରରେ କେନ୍ଦ୍ରାପଡ଼ାର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସାଜିଛନ୍ତି ଏହାର ସୁନ୍ଦର ଉଦାହରଣ।
ଆମେ ଉତ୍କଳ ଗ୍ରାମ୍ୟ ପ୍ରଡ୍ୟୁସର ଗ୍ରୁପରେ କାମ କରୁଛନ୍ତି। ଏଠି 72 ଜଣ ଲୋକ ମିଶିକି କାମ କରୁଛନ୍ତି। ଏବେ 27 ତାରିଖରୁ ଆରମ୍ଭ ହେଇଛି ପତାକା ତିଆରି। ଆମେ ତିନି କଲର୍କୁ ମିଶିକି ଗୋଟିଏ ପତାକା ତିଆରି କରୁଛନ୍ତି। ଆମେ 6ଟାରୁ ଆସୁଛନ୍ତି, 11ଟାରେ ଯାଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଆମେ ଦେଶ ପାଇଁ କିଛି କାମ କରିପାରିଛନ୍ତି। ଦେଶ ପାଇଁ ଆମେ ପତାକା ତିଆରି କରିକି ସବୁ ଘରରେ ଆମ ପତାକା ଲାଗିବ। ଆମକୁ କେନ୍ଦ୍ରାପଡ଼ା ଜିଲ୍ଲା, ବାହାର ଷ୍ଟେଟ୍ରୁ ବି ଅର୍ଡ଼ର ମିଳୁଛି।
ତିରଙ୍ଗା ତିଆରି କରୁଛି, ପଢ଼ିବା ସହିତ ଏଠି କାମ ବି କରୁଛି। ଦେଶ ପାଇଁ ଗର୍ବ ହେଉଛି କି ଆମେ ଏଠି ତିରଙ୍ଗା ତିଆରି କରୁଛୁ ବୋଲି। ବହୁତ ଭଲ ଲାଗୁଛି କି ଏଠି ମୋତେ ପଢ଼ିବା ସହିତ ପୁଣି କାମ ବି କରୁଛି। ତାପରେ ତ ମୁଁ ପୁଣି ଟ୍ୟୁସନ୍ ବି କରୁଛି। ଦିନକୁ ମୁଁ 50ଟା 100ଟା କରିପାରୁଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଖବର ଓଡ଼ିଶା।